राम जी अमर रहे। जब तक सूरज चांद रहेगा, जब तक सूरज चांद रहेगा, दादा साहेब कांशीराम जी अमर रहे। दादा साहेब माननीय कांशीराम जी अमर रहे। चांद रहेगा।
दादा तेरा नाम रहेगा।
जब तक सूरज चांद रहेगा।
दादा तेरा नाम रहेगा।
कांशीराम जी अमर रहे।
अमर रहे, अमर रहे।
बाबा साहेब अमर रहे।
अमर रहे,
भारत।
जय भीम, जय
जय संविधान।
ଜୟ ବିଜ୍ଞାନ, ଜୟ।
ଆସିବ ଚର୍ଚ୍ଚା କଲେ ବୋଧେ ଏଇଠି ଆହୁରି ସମୟ ଯିବ, ସେଠି ଆଉ କିଛି ଶୁଣିବି ବୋଲି ମୁଁ ଆଶା କରିକି ଏଠି ଟିକେ କରୁଛି। ମୁଁ ଯଦି ଆଲୋଚନା କରିବି ତାପରେ ଟୋଟାଲ ତ ରାତି 11ଟା 12ଟା ବାଜିଲେ ସରିଗଲେ। ତେଣୁ ମୋର ଏଠି କହିବା କଥା ଆହୁରି କ'ଣ ତାଙ୍କ ନାରା ଥିଲା ଯେ ମଣିଷ ଭିତରେ ମଣିଷ ସମସ୍ତେ ସମାନ। ତେଣୁ ସେଇଦିନ କହିଥିଲେ ବାବା ତେରା ମିଶନ ଅଧୁରା। ବାବା କିଏ? ବାବା ସାହେବ ଭୀମରାव ଡକ୍ଟର ଆମ୍ବେଦକର ହଉଛନ୍ତି ବାବା। ଇଏ ଦାଦା ସାହେବ ଆଖ୍ୟା ନେଲେ। ସେ କହିଲେ ବାବା ତେରା ମିଶନ ଅଧୁରା କାଂଶୀରାମ କରେଙ୍ଗେ ପୁରା। ତମର ଯୋଉ ମିଶନ ଛାଡି ଯାଇଛ, ଯୋଉଠି ରୁକି ଯାଇଛ, ହାଡି ଛୁଆ ବୋଲି ତାକୁ ଜୟଗାନ ପଢନ୍ତି। ତମେ ସବୁ ଦେଖିବ ବୟସ୍କ ଲୋକ ଯୋଉମାନେ ଏଠି ଅଛ, ବାବା ସାହେବ ଆମ୍ବେଦକରଙ୍କ ସ୍କୁଲରେ ଜୟଗାନ ପଢେ ପଢିଛି? ଯଦି ପଢିଥାନ୍ତେ ଆମ ଛୁଆଙ୍କୁ ପଚାରିଥାନ୍ତେ, କହିଥାନ୍ତେ ଇଏ ହଉଛନ୍ତି କିଏ ନା ବାବା ସାହେବ ଆମ୍ବେଦକର। ଆରେ ଯିଏ କିଛି ନାହିଁ, ଭାରତ ସମ୍ବିଧାନ ଲେଖି ନାହିଁ, କିଛି କରିନାହିଁ, ଗାନ୍ଧୀ ହଉ, ନେହେରୁ ହଉ, ସୁଭାଷ ବୋଷ ହଉ, ତାଙ୍କର ଜୟଗାନ ପଡୁଛି। କାଲି ସକାଳେ ସେ ରାଜୀବ ଗାନ୍ଧୀର ଜୟଗାନ ପଡ଼ିଲାଣି, କିନ୍ତୁ ଯିଏ ସମ୍ବିଧାନ ଲେଖିଛନ୍ତି ତାଙ୍କର ଜୟଗାନ ପଡ଼ିନାହିଁ। ଏବେ ବ୍ୟାକୁଳ ହଉଛନ୍ତି। ଏବେ ନରେନ୍ଦ୍ର ମୋଦି ବ୍ୟାକୁଳ ହଉଛି ଜୟଗାନ ପକେଇବାକୁ, ଏବେ କଂଗ୍ରେସ ବ୍ୟାକୁଳ ହେଲାଣି ଜୟଗାନ ପକେଇବାକୁ।
ଙ୍କ ଜନ୍ମତିଥିରେ ମୁଁ ମୋର ନମନ କରିବା ସହିତ ସମସ୍ତ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ଆମର ମହାପୁରୁଷଙ୍କୁ ନମନ କରନ୍ତୁ। ଏ ଇତିହାସ ଭାରତବର୍ଷର ଏକ ଛୋଟ ଇତିହାସ ନୁହେଁ। ମୁଁ ଆପଣଙ୍କୁ ଏଇ ସ୍ୱଳ୍ପ ସମୟ ଭିତରେ କହିପାରିବି। ସମୟ ଥିଲା ସୁଦୂର କେରଳରେ ନଙ୍ଗେଲି ନାମ୍ନୀ ଏକ ଆମ ଜାତିର ମହିଳା, ଯେ କି ସ୍ତନ ଢାଙ୍କିବା ପାଇଁ ଆନ୍ଦୋଳନ କରିଥିଲେ ଏବଂ ତାଙ୍କର ସ୍ତନକୁ ମଧ୍ୟ ସ୍ତନକର ହିସାବରେ ଦେଇଥିଲେ। ୟାଠୁ ବଡ଼ ବଳିଦାନ କେହି ଆମ ଭିତରୁ କେହି କରିପାରିଲା ଭଳିଆ କେହି ଲୋକ ଅଛନ୍ତି କି? ସେ ଯୋଉ କର ଦବା ବ୍ୟବସ୍ଥା କୌଣସି ମୁସଲମାନ ଶାସକ କରିଥିଲେ କି? କୌଣସି ଇଂରେଜ ଶାସକ କରିଥିଲେ କି? କିଏ କହିପାରିବ ଯେ ସେଇ ବ୍ୟବସ୍ଥା କିଏ କରିଥିଲେ? କିଏ ବାବୁମାନେ କିଏ ଜାଣିଛନ୍ତି? ଏଇ ମନୁବାଦୀ ବ୍ରାହ୍ମଣ ସମାଜର ଶାସକ ଥିବା ଲୋକ ସ୍ତନକର ବସେଇଥିଲେ। ଏମାନଙ୍କର ସ୍ତନ ଢାଙ୍କିବାର ଅଧିକାର ନଥିଲା। ତେଣୁ ଆମ ରକ୍ତ କେତେ ସୁଦୃଢ଼ ପ୍ରତିବାଦ କରିଛି, ସେଇଟାକୁ ମନେ ପକାଇବା ପାଇଁ ମୁଁ ଆପଣଙ୍କୁ ସମ୍ୟକ ଭାବରେ ସୂଚନା ଦେଲି। ଏହା ବ୍ୟତୀତ ମହାତ୍ମା ଜ୍ୟୋତିବାରାଓ ଫୁଲେ, ଯେ କି ଆମର ତମାମ ମହାପୁରୁଷ, ଯେ କି ଆମକୁ ଅଧିକାର ରାଜନୈତିକ ସତ୍ତା ଦେଇଥିଲେ।